तो को पावन बनाता, कल्प के अंत में तू ही तो आता। गीता का ज्ञान हमें तू सुनाता, राजयोग यहाँ पे हमें तू सिखाता। तू ही पतितों को पावन बनाता, कल्प के अंत में तू ही तो आता। सतयुग में यहाँ थे देवी देवताएं, लक्ष्मी नारायण का था राज्य यहाँ पे। ओ सब 16 कला संपूर्ण थे यहाँ पे, था सुख ही सुख था ना यहाँ पे, यहाँ पे, यहाँ पे, यहाँ पे।
1250 साल बीते, 1250 साल बीते, 1250 साल बीते, 1250 साल बीते।
त्रेता में यहाँ थे देवी देवताएं, राम और सीता का था राज्य यहाँ पे। ओ सब 14 कला संपूर्ण थे यहाँ पे, था सुख ही सुख था ना यहाँ पे, यहाँ पे, यहाँ पे, यहाँ पे।
1250 साल बीते, 1250 साल बीते, 1250 साल बीते, 1250 साल बीते।
द्वापर में यहाँ थे पुजारी पुजारी, रावण का हुआ था राज्य यहाँ से। ओ सब 8 कला संपूर्ण थे यहाँ पे, थोड़ा दुख बढ़ाना यहाँ पे, यहाँ पे, यहाँ पे, यहाँ पे।
1250 साल बीते, 1250 साल बीते, 1250 साल बीते, 1250 साल बीते।
कलयुग में यहाँ है सब पापी ही पापी, रावण का पॉम बढ़ा हुआ है यहाँ पे। ओ सब जीरो कला हो गए हैं यहाँ पे, दुख ही दुख है ना यहाँ पे, यहाँ पे, यहाँ पे, यहाँ पे। तू ही पतितों को पावन बनाता, कल्प के अंत में तू ही तो आता। गीता का ज्ञान हमें तू सुनाता, राजयोग यहाँ पे हमें तू सिखाता। तू ही पतितों को पावन बनाता, कल्प के अंत में तू ही तो आता। संगम में यहाँ है बाबा आया हुआ।
गीता में दिए हुए वचनों अनुसार हो। सबको है ये पैगाम स्वयं परमात्मा का कि अब है घर जाना यहाँ से, यहाँ से, यहाँ से, यहाँ से।
ଓମ୍ ଶାନ୍ତି। 15 ଡିସେମ୍ବର 2020 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଏବେ ଘରକୁ ଯିବାକୁ ହେବ। ସେଥିପାଇଁ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି କେବଳ ମୋତେ ମନେ ପକାଅ ଏବଂ ପବିତ୍ର ହୁଅ। ପ୍ରଶ୍ନ, ଆତ୍ମା ସମ୍ବନ୍ଧରେ କେଉଁ ଏକ ସୂକ୍ଷ୍ମ କଥାକୁ ସୂକ୍ଷ୍ମ ବୁଦ୍ଧିବାନ ସନ୍ତାନମାନେ ହିଁ ବୁଝିପାରିବେ? ଉତ୍ତରେ, ଆତ୍ମାରେ ଛୁଞ୍ଚିରେ କଳଙ୍କି ଲାଗିବା ଭଳି ଧୀରେ ଧୀରେ କଳଙ୍କି ଲାଗିଯାଇଛି, ତାହା କେବଳ ଯୋଗଯୁକ୍ତ ରହିବା ଦ୍ୱାରା ହିଁ ଛାଡ଼ିଯିବ। ଯେତେବେଳେ କଳଙ୍କ ପୁରା ଛାଡ଼ିଯିବ, ଅର୍ଥାତ୍ ଆତ୍ମା ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ, ସେତେବେଳେ ବାବାଙ୍କ ପ୍ରତି ଅଧିକ ଅଧିକ ଆକର୍ଷିତ ହେବ ଏବଂ ବାବାଙ୍କ ସହିତ ଘରକୁ ଫେରିପାରିବ। 2 ନମ୍ବର, ଯେତେ ଯେତେ କଳଙ୍କି ଛାଡ଼ି ଛାଡ଼ି ଯିବ, ସେତେ ସେତେ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ବୁଝାଇବା ପାଇଁ ଆଗ୍ରହ ବଢ଼ି ଚାଲିବ। ଏହିସବୁ କଥା ବୁଝିବା ପାଇଁ ବହୁତ ସୂକ୍ଷ୍ମ ଅଟେ, ଯାହାକୁ ମୋଟା ବୁଦ୍ଧିବାଲା ବୁଝିପାରିବେ ନାହିଁ। ଓମ୍ ଶାନ୍ତି। ଭଗବାନ ବାଚ। ଏବେ ତୁମ ବୁଦ୍ଧିରେ କିଏ ଅଛନ୍ତି? ଦୁନିଆରେ ଥିବା ଗୀତା ପାଠଶାଳାମାନଙ୍କରେ ଭଗବାନ ବାଚ କହିବା ଦ୍ୱାରା ହିଁ କୃଷ୍ଣ ହିଁ ବୁଦ୍ଧିରେ ଆସିବେ। ଏଠାରେ ତୁମମାନଙ୍କୁ ତ ସର୍ବୋଚ୍ଚ ବାବା ହିଁ ମନେ ପଡ଼ିବେ। ବର୍ତ୍ତମାନର ସମୟ ପୁରୁଷୋତ୍ତମ ହେବାର ସଙ୍ଗମ ଯୁଗ ଅଟେ। ବାବା ପିଲାମାନଙ୍କୁ ବସି ବୁଝାଉଛନ୍ତି ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧ ତୁଟାଇ ନିଜକୁ ଆତ୍ମା ଭାବ। ଏହା ବହୁତ ଜରୁରୀ କଥା ଅଟେ, ଯାହାକି ଏହି ସଙ୍ଗମ ଯୁଗରେ ବାବା ବୁଝାଉଛନ୍ତି। ଆତ୍ମା ହିଁ ପତିତ ହୋଇଛି, ପୁଣି ଆତ୍ମାକୁ ପବିତ୍ର ହୋଇ ଘରକୁ ଯିବାକୁ ହେବ। ପତିତ ପାବନଙ୍କୁ ମନେ ପକାଉଛନ୍ତି, କିନ୍ତୁ ତାଙ୍କ ବିଷୟରେ କିଛି ହେଲେ ଜାଣିନାହାନ୍ତି। ଭାରତବାସୀ ବିଲକୁଲ ହିଁ ଘୋର ଅନ୍ଧକାରରେ ଅଛନ୍ତି। ଭକ୍ତି ହେଉଛି ରାତି, ଜ୍ଞାନ ହେଲା ଦିନ। ରାତ୍ରିରେ ଅନ୍ଧକାର, ଦିନରେ ଆଲୋକ ରହିଥାଏ ନା। ଦିନ ହେଲା ସତ୍ୟଯୁଗ, ରାତ୍ରି ହେଉଛି କଳିଯୁଗ। ଏବେ ତୁମେ କଳିଯୁଗରେ ଅଛ, ସତ୍ୟଯୁଗକୁ ଯିବାର ଅଛି। ପବିତ୍ର ଦୁନିଆରେ ପତିତ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଯେତେବେଳେ ପତିତ ହୋଇଯାଆନ୍ତି, ସେତେବେଳେ ହିଁ ପବିତ୍ର ହେବାର ପ୍ରଶ୍ନ ଉଠେ। ପବିତ୍ର ଥିବା ସମୟରେ ପତିତ ଦୁନିଆ ମନେ ବି ପଡ଼େ ନାହିଁ। ଏବେ ପତିତ ଦୁନିଆ ହୋଇଥିବାରୁ ପବିତ୍ର ଦୁନିଆ ମନେ ପଡ଼ୁଛି। ପତିତ ଦୁନିଆ ସୃଷ୍ଟି ନାଟକର ଅନ୍ତିମ ସମୟ ଅଟେ। ପବିତ୍ର ଦୁନିଆ ପ୍ରାରମ୍ଭ ସମୟ ଅଟେ। ସେଠାରେ କୌଣସି ପତିତ ରହିବେ ନାହିଁ। ଯେଉଁମାନେ ପବିତ୍ର ଥିଲେ, ସେମାନେ ପୁଣି ପତିତ ହୋଇଯାଆନ୍ତି। 84 ଜନ୍ମ ମଧ୍ୟ ସେହିମାନଙ୍କର ବୋଲି ବୁଝାଯାଉଛି। ଏହା ବୁଝିବା ପାଇଁ ତ ବହୁତ ଗୁହ୍ୟ କଥା ଅଟେ। ଅଧା କଳ୍ପ ଭକ୍ତି କରିଛ, ତାହା ତ ଏତେ ଶୀଘ୍ର ଛାଡ଼ିପାରିବ ନାହିଁ। ମନୁଷ୍ୟ ବିଲକୁଲ ହିଁ ଘୋର ଅନ୍ଧକାରରେ ଅଛନ୍ତି। କୋଟିକରେ ଗୋଟିଏ କେହି ବୁଝୁଛନ୍ତି। ବଡ଼ ମୁସ୍କିଲରେ କାହାର ବୁଦ୍ଧିରେ ଏ କଥା ଧାରଣ ହେଉଛି। ବାବା ମୁଖ୍ୟ କଥା କହୁଛନ୍ତି ଯେ ଦେହର ସବୁ ସମ୍ବନ୍ଧ ଭୁଲି ମୋତେ ମନେ ପକାଅ। ଆତ୍ମା ହିଁ ପତିତ ହୋଇଛି।
ଆତ୍ମାକୁ ହିଁ ପୁଣି ପବିତ୍ର ହେବାକୁ ପଡ଼ିବ। ଏହି କଥା ବାବା ହିଁ ବୁଝାଉଛନ୍ତି। କାହିଁକି ନା ଏହି ବାବା ପ୍ରିନ୍ସିପାଲ, ବଣିଆ, ଡାକ୍ତର, ବାରିଷ୍ଟର ସବୁକିଛି ଅଟନ୍ତି। ଏହି ନାମ ସବୁ ସେଠାରେ ରହିବ ନାହିଁ। ସେଠାରେ ଏହି ପାଠପଢ଼ା ମଧ୍ୟ ରହିବ ନାହିଁ। ଏଠାରେ ଚାକିରି କରିବା ପାଇଁ ପାଠ ପଢ଼ୁଛନ୍ତି। ଆଗରୁ ମହିଳାମାନେ ଏତେ ପାଠ ପଢ଼ୁନଥିଲେ। ଏସବୁ ପରେ ପାଠପଢ଼ା ଶିଖିଲେ। ସ୍ୱାମୀ ମରିଗଲେ କିଏ ସମ୍ଭାଳିବ? ସେଥିପାଇଁ ମହିଳାମାନେ ମଧ୍ୟ ସବୁ କିଛି ଶିଖୁଛନ୍ତି। ସତ୍ୟ ଯୁଗରେ ତ ଏପରି କୌଣସି କଥା ହେବା ନାହିଁ, ଯାହା ପାଇଁ ଚିନ୍ତା କରିବାକୁ ପଡ଼ିବ। ଏଠାରେ ମନୁଷ୍ୟ ଅସୁବିଧା ସମୟ ପାଇଁ ଧନ ଜମା କରି ରଖିଥାନ୍ତି। ସେଠାରେ ତ ଏପରି ଖ୍ୟାଲ ହିଁ ଆସିବ ନାହିଁ, ଯାହା ପାଇଁ କରିବାକୁ ପଡ଼ିବ। ବାବା ତୁମମାନଙ୍କୁ କେତେ ଧନବାନ କରିଦେଉଛନ୍ତି। ସ୍ୱର୍ଗରେ ବହୁତ ସମ୍ପତ୍ତି ରହିବ। ହୀରା ନୀଳାର ଖଣି ସବୁ ଭରପୁର ହୋଇଯିବ। ଏଠାରେ ଜମି ସବୁ ଟାଙ୍ଗରା ହୋଇଯାଇଥିବାରୁ ଜମିରେ ଆଉ ସେଭଳି ଶକ୍ତି ନାହିଁ। ସେଠାକାର ଫୁଲ ଏବଂ ଏଠାକାର ଫୁଲ ମଧ୍ୟରେ ରାତି ଦିନର ଫରକ ରହିଛି। ଏଠାରେ ତ ସବୁ ଜିନିଷରୁ ସାର ତତ୍ତ୍ୱ ନଷ୍ଟ ହୋଇଗଲାଣି। ଯେତେ ବି ଆମେରିକାରୁ ବା ଅନ୍ୟ ଦେଶରୁ ମଞ୍ଜି ଆଣିଲେ ମଧ୍ୟ ସେଥିରେ ଶକ୍ତି କମି କମି ଯାଉଛି। ମାଟି ହିଁ ସେହିପରି ହୋଇଯାଇଛି, ଯାହାଫଳରେ ଅଧିକ ମେହନତ କରିବାକୁ ପଡ଼ୁଛି। ସେଠାରେ ତ ପ୍ରତ୍ୟେକ ଜିନିଷ ସତୋପ୍ରଧାନ ଅବସ୍ଥାରେ ଥାଏ। ପ୍ରକୃତି ହିଁ ସତୋପ୍ରଧାନ, ତେଣୁ ସବୁ କିଛି ସତୋପ୍ରଧାନ ଅବସ୍ଥାରେ ଥାଏ। ଏଠାରେ ତ ସବୁ ଜିନିଷ ତମୋପ୍ରଧାନ ଅଟେ। କୌଣସି ଜିନିଷରେ ଶକ୍ତି ନାହିଁ। ଏହି ଫରକକୁ ମଧ୍ୟ ତୁମେମାନେ ହିଁ ବୁଝୁଛ। ଯେବେ କି ସତୋପ୍ରଧାନ ଜିନିଷ ସବୁ ତୁମେ ଧ୍ୟାନ ଦ୍ୱାରା ଦେଖୁଛ। ସେଠାକାର ଫୁଲ ଇତ୍ୟାଦି କେତେ ସୁନ୍ଦର ଅଟେ। ହୋଇପାରେ ସେଠାକାର ଶସ୍ୟ ଇତ୍ୟାଦି ତୁମେ ଧ୍ୟାନରେ ଦେଖିପାର, ବୁଦ୍ଧି ଦ୍ୱାରା ବୁଝିପାରିବ। ସେଠିକାର ପ୍ରତ୍ୟେକ ଜିନିଷରେ କେତେ ସାତ୍ୱିକତା ଭରି ରହିବ। ନୂଆ ଦୁନିଆ କଥା କାହାରି ବୁଦ୍ଧିରେ ହିଁ ଆସୁନାହିଁ। ଏହି ପୁରୁଣା ଦୁନିଆର କଥା ତ ନ କହିଲେ ଭଲ। ପୁରୁଣା ଇତ୍ୟାଦିରେ କାହାଣୀ ମଧ୍ୟ ବହୁତ ଲମ୍ବା ଚଉଡ଼ା କରିଦେଉଛନ୍ତି। ତେଣୁ ମନୁଷ୍ୟ ବିଲକୁଲ ଅଜ୍ଞାନ ଅନ୍ଧକାରରେ ଶୋଇଯାଇଛନ୍ତି। ତୁମେ କହୁଛ ବିନାଶ ହେବା ପାଇଁ ବାକି ଆଉ ଅଳ୍ପ ସମୟ ଅଛି। ତେଣୁ ଅନେକ ତୁମ କଥାରେ ହସୁଛନ୍ତି। ଯେଉଁମାନେ ନିଜକୁ ବ୍ରାହ୍ମଣ ଭାବୁଛନ୍ତି, ସେହିମାନେ ହିଁ ପ୍ରକୃତ କଥା ବୁଝୁଛନ୍ତି। ଏହା ନୂଆ ଭାଷା ଅଟେ, ଆତ୍ମିକ ପାଠପଢ଼ା ଅଟେ ନା। ଆତ୍ମିକ ପିତା ନ ଆସିବା ପର୍ଯ୍ୟନ୍ତ ଏସବୁ କଥାକୁ କେହି ବୁଝିପାରିବେ ନାହିଁ। ଆତ୍ମିକ ପିତାଙ୍କୁ ତୁମେ ପିଲାମାନେ ହିଁ ଜାଣୁଛ। ସନ୍ନ୍ୟାସୀମାନେ ଯୋଗ ଶିଖାଉଛନ୍ତି, କିନ୍ତୁ ସେମାନଙ୍କୁ ପୁଣି ଯୋଗ କିଏ ଶିଖାଉଛନ୍ତି? ଏପରି ତ କହିବେ ନାହିଁ ଯେ ଆତ୍ମିକ ପିତା ଶିଖାଉଛନ୍ତି। ବାବା ତ କେବଳ ଆତ୍ମିକ ସନ୍ତାନମାନଙ୍କୁ ହିଁ ଯୋଗ ଶିଖାଉଛନ୍ତି। ତୁମେ ସଙ୍ଗମଯୁଗୀ ବ୍ରାହ୍ମଣମାନେ ହିଁ ବୁଝୁଛ। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ହୋଇଥିବେ, ସେହିମାନେ ହିଁ ବ୍ରାହ୍ମଣ ହେବେ। ବ୍ରାହ୍ମଣଙ୍କର ସଂଖ୍ୟା କେତେ କମ୍। ଦୁନିଆରେ ତ ଭିନ୍ନ ଭିନ୍ନ କିସମର ଅନେକ ଜାତି ରହିଛି। ଗୋଟିଏ ବହି ନିଶ୍ଚିତ ଥିବ, ଯେଉଁଥିରେ ଜଣାପଡ଼ିବ ଯେ କେତେ ଧର୍ମ, କେତେ ଭାଷା ସବୁ ରହିଛି। ତୁମେ ଜାଣିଛ, ଏତେ ଧର୍ମ, ଏତେ ଜାତି କେହି ରହିବେ ନାହିଁ। ସତ୍ୟ ଯୁଗରେ ତ ଏକ ଧର୍ମ, ଏକ ଭାଷା ହିଁ ଥିଲା। ସୃଷ୍ଟି ଚକ୍ରକୁ ତୁମେମାନେ ହିଁ ଜାଣିଛ। ତେଣୁ ଏହି ଭାଷା ଗୁଡ଼ିକୁ ମଧ୍ୟ ଜାଣିପାରିବ ଯେ ଏସବୁ ଭାଷା ସେଠାରେ ରହିବ ନାହିଁ। ଏତେ ଭାଷାଭାଷୀ ଆତ୍ମା ସବୁ ଶାନ୍ତିଧାମକୁ ଚାଲିଯିବେ। ଏହି ସୃଷ୍ଟିର ଜ୍ଞାନ ଏବେ ତୁମମାନଙ୍କୁ ମିଳୁଛି। ତୁମେ ମନୁଷ୍ୟମାନଙ୍କୁ ବୁଝାଉଛ।
ତଥାପି ମଧ୍ୟ ବୁଝୁନାହାନ୍ତି। କୌଣସି ବଡ଼ ଲୋକଙ୍କ ଦ୍ୱାରା ଏଥିପାଇଁ ଉଦ୍ଘାଟନ କରାଇଥାନ୍ତି, କାହିଁକି ନା ସେ ନାମୀଗ୍ରାମୀ ଅଟନ୍ତି। ଚତୁର୍ଦିଗରେ ପ୍ରଚାର ପ୍ରସାର ହୋଇବ। ବାବା, ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଏ କାର୍ଯ୍ୟର ଉଦ୍ଘାଟନ କଲେ। ବ୍ରହ୍ମା ବାବା ଯଦି ଉଦ୍ଘାଟନ କରିବେ, ତେବେ ମନୁଷ୍ୟ ମାନିବେ ନାହିଁ। ଯିଏ ପରମପିତା ପରମାତ୍ମା ଉଦ୍ଘାଟନ କଲେ। ଯଦି କୌଣସି ବଡ଼ ଲୋକ, କମିଶନର ଆଦି ଆସନ୍ତି, ତେବେ ତାଙ୍କ ସହିତ ଆହୁରି ଅନେକ ଆସିବେ। ବ୍ରହ୍ମାବାବାଙ୍କ ପଛରେ ତ କେହି ଦୌଡ଼ିବେ ନାହିଁ। ଏବେ ତୁମେ ବ୍ରାହ୍ମଣମାନଙ୍କର ସଂଖ୍ୟା ବହୁତ କମ୍ ଅଛି। ସଂଖ୍ୟାଧିକ ହୋଇଗଲେ ଯାଇ ବୁଝିବେ। ଏବେ ଯଦି ବୁଝିଗଲେ, ତେବେ ବାବାଙ୍କ ପାଖକୁ ଦୌଡ଼ିବେ। କେହି ଜଣେ ବ୍ୟକ୍ତି କୌଣସି ବ୍ରହ୍ମା କୁମାରୀଙ୍କୁ କହିଥିଲେ ଯେ ଯିଏ ତୁମକୁ ଏସବୁ ଶିଖାଉଛନ୍ତି, ଆମେ ସିଧାସଳଖ କାହିଁକି ତାଙ୍କ ପାଖକୁ ନ ଯିବୁ? କିନ୍ତୁ ଛୁଞ୍ଚିରେ ତ କଳଙ୍କି ଲାଗି ରହିଛି, ତେବେ ଚୁମ୍ବକର ଆକର୍ଷଣ କିପରି ହେବ? ଜଙ୍କ ପୁରା ଛାଡ଼ିଗଲେ ଚୁମ୍ବକକୁ ଆକର୍ଷଣ କରିବ। ଯଦି ଛୁଞ୍ଚିର ଗୋଟିଏ କଣରେ ମଧ୍ୟ ଜଙ୍କ ଲାଗିଥିବ, ତେବେ ସେତେ ଆକର୍ଷିତ ହେବ ନାହିଁ। ଆତ୍ମାରୁ ମଧ୍ୟ ସବୁ ଜଙ୍କ ଛାଡ଼ିଯିବ, କିନ୍ତୁ ଏହା ଅନ୍ତିମ ସମୟରେ ହେବ। ସମ୍ପୂର୍ଣ୍ଣ କଳଙ୍କ ମୁକ୍ତ ହେଲେ ବାବାଙ୍କ ସହିତ ଘରକୁ ଫେରିଯିବ। ଏବେ ଚିନ୍ତା ରହିଛି ଯେ ଆମେ ତମୋ ପ୍ରଧାନ ଅଟୁ। ଜଙ୍କ ଲାଗି ରହିଛି, ଯେତିକି ମନେ ପକାଇବ ସେତିକି ଜଙ୍କ ସଫା ହେଉଥିବ। ଧୀରେ ଧୀରେ ଜଙ୍କ ଛାଡ଼ିବ। ଜଙ୍କ ମଧ୍ୟ ଧୀରେ ଧୀରେ ଲାଗିଛି ନା? ଜଙ୍କ ଯେପରି ଲାଗିଛି, ଛାଡ଼ିବ ମଧ୍ୟ ସେହିପରି। ତେବେ ସେଥିପାଇଁ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କ ସ୍ମୃତି ଦ୍ୱାରା କାହାର ଅଧିକ ଜଙ୍କ ଛାଡ଼ିଛି, କାହାର କମ୍। ଯେତେ ଅଧିକ ଜଙ୍କ ଛାଡ଼ିଥିବ, ସେତେ ଅନ୍ୟକୁ ବୁଝାଇବାରେ ଆକର୍ଷଣ ରହିବ। ଏହା ବହୁତ ସୂକ୍ଷ୍ମ କଥା। ମୋଟା ବୁଦ୍ଧିଆମାନେ ଏ କଥା ବୁଝିପାରିବେ ନାହିଁ। ତୁମେ ଜାଣିଛ, ରାଜତ୍ୱ ସ୍ଥାପନ ହେଉଛି। ବୁଝାଇବା ପାଇଁ ମଧ୍ୟ ଦିନକୁ ଦିନ ନୂଆ ନୂଆ ଉପାୟମାନ ବାହାରୁଛି। ଆଗରୁ କ'ଣ ଜଣାଥିଲା ଯେ ପ୍ରଦର୍ଶନୀ, ମ୍ୟୁଜିୟମ୍ ଆଦି ତିଆରି କରିବୁ? ହୋଇପାରେ ଆଗକୁ ଗଲେ ଆଉ କିଛି ନୂଆ ଯୋଜନା ବାହାରିପାରେ। ଏବେ ତ ସମୟ ଅଛି, ସ୍ଥାପନା ନିଶ୍ଚୟ ହେବ, ନିରାଶ ମଧ୍ୟ ହେବାର ନାହିଁ। କର୍ମେନ୍ଦ୍ରିୟକୁ ଅଧୀନ ନ କରିପାରିଲେ ଅବନତି ହୋଇଯାଏ। ଯଦି ବିକାରଗ୍ରସ୍ତ ହେଲେ, ତେବେ ଆତ୍ମା ରୂପୀ ଛୁଞ୍ଚି ଉପରେ ବହୁତ ଜଙ୍କ ଲାଗିଯିବ। ବିକାରଗ୍ରସ୍ତ ହେବା ଦ୍ୱାରା ଅଧିକ ଜଙ୍କ ଲାଗିଯାଇଥାଏ। ସତ୍ୟ ତ୍ରେତା ଯୁଗରେ ବିଲକୁଲ ଧୀରେ ଧୀରେ ଜଙ୍କ ଲାଗୁଛି, ଆଉ ଅଧାକଳ୍ପରେ ଜଲ୍ଦି ଜଲ୍ଦି ଜଙ୍କ ଲାଗିଯାଉଛି, ଅଧୋଗତି ହୋଇଯାଇଛି। ସେଥିପାଇଁ ନିର୍ବିକାରୀ ଏବଂ ବିକାରୀର ଗାୟନ ରହିଛି। ନିର୍ବିକାରୀ ଦେବତାମାନଙ୍କର ସ୍ମାରକୀମାନ ରହିଛି ନା? ବାବା କହୁଛନ୍ତି, ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଗଲାଣି। ସଂକେତ ତ ଅଛି ନା? ସବୁଠାରୁ ଭଲ ସଂକେତ ଏହି ଲକ୍ଷ୍ମୀ ନାରାୟଣ ଚିତ୍ର ଅଟେ। ତୁମେ ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରକୁ ନେଇ ପରିକ୍ରମା କରିପାରିବ, କାହିଁକି ନା ତୁମେ ଏପରି ଲକ୍ଷ୍ମୀ ନାରାୟଣ ହେଉଛ ନା? ରାବଣ ରାଜ୍ୟର ବିନାଶ, ରାମ ରାଜ୍ୟର ସ୍ଥାପନା ହେଉଛି। ତାହା ରାମ ରାଜ୍ୟ, ଏହା ରାବଣ ରାଜ୍ୟ। ବର୍ତ୍ତମାନ ହେଲା ସଙ୍ଗମ। ଅନେକ ଅନେକ ପଏଣ୍ଟସ୍ ରହିଛି। ଡାକ୍ତରମାନଙ୍କ ବୁଦ୍ଧିରେ କେତେ ପ୍ରକାରର ଔଷଧ ମନେ ରହିଥାଏ। ବାରିଷ୍ଟରମାନଙ୍କ ବୁଦ୍ଧିରେ ମଧ୍ୟ ଅନେକ ପ୍ରକାରର ପଏଣ୍ଟସ୍ ରହିଥାଏ। ଅନେକ ବିଷୟବସ୍ତୁକୁ ନେଇ ବହୁତ ଭଲ ପୁସ୍ତକ ତିଆରି ହୋଇପାରିବ। ଭାଷଣ କରିବାକୁ ଯିବା ସମୟରେ ପଏଣ୍ଟସ୍ ଗୁଡ଼ିକ ଉପରେ ନଜର ପକାଇ ଦିଅ। ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥିଲେ ତୁରନ୍ତ ଦେଖିନେବେ। ପ୍ରଥମେ ତ ଲେଖିବା ଦରକାର ଯେ ମୁଁ ଏହିପରି ଭାବରେ ବୁଝାଇବି। କେବେ କେବେ ଭାଷଣ କରିବା ପରେ ମଧ୍ୟ ପଏଣ୍ଟ ମନେ ପଡ଼ିଥାଏ, ଏହିପରି ବୁଝାଇଥିଲେ ଭଲ ହୋଇଥାନ୍ତା। ଏହି ପଏଣ୍ଟସ୍ ଅନ୍ୟକୁ ବୁଝାଇବା ଦ୍ୱାରା ସେମାନେ ବୁଝିବେ। ବିଷୟ ଗୁଡ଼ିକର ତାଲିକା ହେବା ଦରକାର। ପୁଣି ସେଥିରୁ ଗୋଟିଏ ବିଷୟବସ୍ତୁକୁ ବାହାର କରି ମନେ ମନେ ଭାଷଣ କରିବା ଦରକାର ବା ଲେଖିବା ଦରକାର, ପୁଣି ଦେଖିବା ଦରକାର ସବୁ ପଏଣ୍ଟସ୍ ଲେଖିଛି ତ। ଯେତେ ଚିନ୍ତନ କରିବ ସେତେ ଭଲ। ବାବା ତ ଜାଣୁଛନ୍ତି ନା, ଇଏ ଭଲ ସର୍ଜନ ଅଟନ୍ତି, ୟାଙ୍କ ବୁଦ୍ଧିରେ ବହୁତ ପଏଣ୍ଟସ୍ ଅଛି। ଜ୍ଞାନରେ ଭରପୁର ହୋଇଗଲେ ପୁଣି ସେବା ବିନା ମଜା ଲାଗିବ ନାହିଁ। ତୁମେ ପ୍ରଦର୍ଶନୀ କରୁଛ, କେଉଁଠୁ 2-4 ଜଣ, କେଉଁଠାରୁ 6-8 ଜଣ ବାହାରୁଛନ୍ତି। କେତେକ ସ୍ଥାନରୁ ତ ଜଣେ ହେଲେ ବାହାରୁନାହାନ୍ତି। ହଜାର ହଜାର ଆତ୍ମା ପ୍ରଦର୍ଶନୀ ଦେଖିଲେ, କିନ୍ତୁ କେତେ କମ୍ ଆତ୍ମା ଜ୍ଞାନକୁ ବୁଝୁଛନ୍ତି। ସେଥିପାଇଁ ଏବେ ବଡ଼ ବଡ଼ ଚିତ୍ର ମଧ୍ୟ ତିଆରି କରାଯାଉଛି। ତୁମେ ଧୀରେ ଧୀରେ ହୋସିଆର ହୋଇଯାଉଛ। ବଡ଼ ବଡ଼ ଲୋକଙ୍କର ଅବସ୍ଥା କ'ଣ ତାହା ମଧ୍ୟ ତୁମେ ଦେଖୁଛ। ବାବା ବୁଝାଉଛନ୍ତି, ଯାଞ୍ଚ କରିବା ଉଚିତ ଯେ କାହାକୁ ଏ ଜ୍ଞାନ ଦେବା ଦରକାର। ନାଡ଼ି ଦେଖିବା ଉଚିତ ଯେ ଇଏ ମୋର ଭକ୍ତ ହେବେ। ଗୀତା ପାଠକମାନଙ୍କୁ ଗୋଟିଏ ମୁଖ୍ୟ କଥା ବୁଝାଅ ଯେ ଭଗବାନଙ୍କୁ ହିଁ ସର୍ବୋଚ୍ଚ କୁହାଯାଏ। ସେ ତ ନିରାକାର ହିଁ ଅଟନ୍ତି। କୌଣସି ଦେହଧାରୀ ମନୁଷ୍ୟକୁ ଭଗବାନ କୁହାଯିବ ନାହିଁ। ତୁମେ ଏବେ ସବୁ କଥା ବୁଝିସାରିଛ। ସନ୍ନ୍ୟାସୀମାନେ ମଧ୍ୟ ନିଜ ଘରର ସନ୍ନ୍ୟାସ କରି ପଳାଇ ଯାଉଛନ୍ତି। କେହି ତ ବ୍ରହ୍ମଚାରୀ ଅବସ୍ଥାରେ ମଧ୍ୟ ଚାଲି ଯାଉଛନ୍ତି। ପୁଣି ପର ଜନ୍ମରେ ମଧ୍ୟ ସେହିପରି ରହିଥାନ୍ତି। ଜନ୍ମ ତ ନିଶ୍ଚୟ ମାତା ଗର୍ଭରୁ ହିଁ ନେବେ। ବିବାହ ନ କରିବା ପର୍ଯ୍ୟନ୍ତ ବନ୍ଧନମୁକ୍ତ ଅଟନ୍ତି। ଏତେ କୌଣସି ସମ୍ବନ୍ଧୀ ମନେ ପଡ଼ିବେ ନାହିଁ। ବିବାହ କଲେ ପୁଣି ସମ୍ବନ୍ଧ ମନେ ପଡ଼ିବ। ଭୁଲିବା ପାଇଁ ସମୟ ଲାଗିଥାଏ, ତୁରନ୍ତ ବନ୍ଧନମୁକ୍ତ ହୋଇନଥାଏ। ନିଜର ଜୀବନ କାହାଣୀ ବିଷୟରେ ତ ସମସ୍ତଙ୍କୁ ନିଶ୍ଚିତ ଜଣାଥାଏ। ସନ୍ନ୍ୟାସୀମାନେ ଜାଣିଥାନ୍ତି, ପ୍ରଥମେ ଆମେ ଗୃହସ୍ଥୀ ଥିଲୁ, ପୁଣି ସନ୍ନ୍ୟାସ କଲୁ। ତୁମର ସନ୍ନ୍ୟାସ ବହୁତ ଶ୍ରେଷ୍ଠ, ସେଥିପାଇଁ ଏତେ ମେହନତ କରିବାକୁ ପଡ଼ୁଛି। ସେହି ସନ୍ନ୍ୟାସୀମାନେ ବିଭୂତି ବୋଳି ହୁଅନ୍ତି, ଲଣ୍ଡା ହୋଇଯାଆନ୍ତି, ବେଶ ବଦଳାଇ ଦେଇଥାନ୍ତି। ତୁମକୁ ତ ଏପରି କରିବାର ଆବଶ୍ୟକତା ନାହିଁ। ଏଠାରେ ତ ପୋଷାକ ବଦଳାଇବାର ମଧ୍ୟ ଆବଶ୍ୟକତା ନାହିଁ। ତୁମେ ଧଳା ଶାଢ଼ୀ ନ ପିନ୍ଧିଲେ ମଧ୍ୟ କିଛି ଆପତ୍ତି ନାହିଁ। ଏହା ତ ବୁଦ୍ଧି ପାଇଁ ଜ୍ଞାନ। ମୁଁ ଆତ୍ମା ଏହି ନିଶ୍ଚୟରେ ବାବାଙ୍କୁ ମନେ ପକାଇବାକୁ ହେବ। ଏହାଦ୍ୱାରା ହିଁ ଜଙ୍କ ବାହାରିଯିବ ଏବଂ ମୁଁ ସତୋପ୍ରଧାନ ହୋଇଯିବି। ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। କେହି ଯୋଗବଳ ଦ୍ୱାରା ପବିତ୍ର ହୋଇଯିବେ, କେହି ତ ଦଣ୍ଡ ଭୋଗ କରିଯିବେ। ତୁମମାନଙ୍କୁ ଜଙ୍କ ଉତାରିବା ପାଇଁ ହିଁ ମେହନତ କରିବାକୁ ପଡ଼ୁଛି। ସେଥିପାଇଁ ଏହାକୁ ଯୋଗାଗ୍ନି ମଧ୍ୟ କୁହାଯାଉଛି। ଅଗ୍ନି ଦ୍ୱାରା ପାପ ଭସ୍ମ ହୋଇଥାଏ, ତୁମେ ପବିତ୍ର ହୋଇଯିବ। କାମ ଚିତାକୁ ମଧ୍ୟ ଅଗ୍ନି କହିଥାନ୍ତି। କାମ ଅଗ୍ନିରେ ଜଳି ଜଳି କଳା ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି ଗୋରା ହୁଅ। ଏହି କଥା ତୁମେ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କାହାରି ବୁଦ୍ଧିରେ ଆସିବ ନାହିଁ, କାରଣ ଏହି କଥା ହିଁ ଭିନ୍ନ ଅଟେ। ତୁମକୁ କହୁଛନ୍ତି ଏମାନେ ଶାସ୍ତ୍ରକୁ ମଧ୍ୟ ମାନୁନାହାନ୍ତି, ନାସ୍ତିକ ହୋଇଯାଇଛନ୍ତି। କୁହ, ଶାସ୍ତ୍ର ତ ଆମେ ପଢ଼ିଥିଲୁ, ପୁଣି ବାବା ଆସି ଜ୍ଞାନ ଦେଲେ। ଜ୍ଞାନ ଦ୍ୱାରା ସଦ୍ଗତି ହେଉଛି। ଭଗବାନ ବାଚ। ବେଦ ଉପନିଷଦ ଆଦି ପଢ଼ି ଦାନ ପୁଣ୍ୟ କରି କେହି ବି ମୋତେ ପ୍ରାପ୍ତ ହୋଇନାହାନ୍ତି। ମୋ ଦ୍ୱାରା ହିଁ ମୋତେ ପ୍ରାପ୍ତ ହୋଇପାରିବେ। ବାବା ହିଁ ଆସି ଏଥିପାଇଁ ଯୋଗ୍ୟ କରୁଛନ୍ତି। ଆତ୍ମାରେ ଜଙ୍କ ଲାଗିଥିବା ସମୟରେ ବାବାଙ୍କୁ ଡାକିଥାନ୍ତି ଯେ ଆସି ଆମକୁ ପବିତ୍ର କର। ତମୋ ପ୍ରଧାନ ଆତ୍ମାକୁ ସତୋପ୍ରଧାନ କରିବାକୁ ହେବ। ତମୋ ପ୍ରଧାନରୁ ତମୋ, ରଜୋ, ସତୋ, ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ଯଦି ମଝିରେ ଗଡ଼ବଡ଼ ହେଲା ତେବେ ପୁନର୍ବାର ଜଙ୍କ ଚଢ଼ିଯିବ। ବାବା ଆମକୁ ଏତେ ଶ୍ରେଷ୍ଠ କରୁଛନ୍ତି, ତେଣୁ ଅନ୍ତର ମନରେ ସେହିଭଳି ଖୁସି ରହିବା ଦରକାର ନା। ବିଦେଶକୁ ପାଠ ପଢ଼ିବା ପାଇଁ ଖୁସିରେ ଯାଇଥାନ୍ତି ନା।
ଏବେ ତୁମେ କେତେ ବୁଦ୍ଧିବାନ ହେଉଛ। କଳିଯୁଗରେ କେତେ ତମୋ ପ୍ରଧାନ ଅଜ୍ଞାନୀ ହୋଇଯାଉଛନ୍ତି। ସେମାନଙ୍କୁ ଯେତେ ସ୍ନେହ କଲେ ମଧ୍ୟ ସେତେ ବିରୋଧ କରୁଛନ୍ତି। ତୁମେ ଜାଣିଛ, ଆମର ରାଜଧାନୀ ସ୍ଥାପନ ହେଉଛି। ଯିଏ ଭଲ ଭାବରେ ପାଠ ପଢ଼ିବେ, ବାବାଙ୍କ ସ୍ମୃତିରେ ରହିବେ, ସେ ଭଲ ପଦ ପାଇବେ। ଭାରତରୁ ହିଁ ଚାରା ଲାଗିବା ଆରମ୍ଭ ହେଉଛି। ଦିନକୁ ଦିନ ଖବରକାଗଜରେ ତୁମର ନାମ ପ୍ରଖ୍ୟାତ ହୋଇଯିବ। ଖବରକାଗଜ ତ ସବୁଆଡ଼କୁ ଯାଉଛି। ସେହି ଖବରକାଗଜ ବାଲା କେବେ ଭଲ ଲେଖିବେ ତ କେବେ ଖରାପ ଲେଖିବେ, କାହିଁକିନା ସେମାନେ ଅନ୍ୟର ମଧ୍ୟ ଶୁଣାଶୁଣି କଥାରେ ଚାଲୁଛନ୍ତି। ଯିଏ ଯାହା ଶୁଣାଇଦେଲା ତାହା ଲେଖିଦେବେ। ଶୁଣିବା କଥାରେ ବହୁତ ପ୍ରଭାବିତ ହେଉଛନ୍ତି, ଯାହାକୁ ପରମତ କୁହାଯାଏ। ପରମତ ତ ଆସୁରୀ ମତ ହୋଇଗଲା, ବାବାଙ୍କର ହେଲା ଶ୍ରୀମତ। କେହି ଯଦି ଓଲଟା କଥା କହିଦେଲେ ତେବେ ଆସିବା ହିଁ ବନ୍ଦ କରିଦେଉଛନ୍ତି। ସେବାଧାରୀ ସନ୍ତାନମାନେ ହିଁ ସବୁକିଛି ଜାଣୁଛନ୍ତି। ଏଠାରେ ତୁମେ ଯାହା ବି ସେବା କରୁଛ, ଏହା ତୁମର ନମ୍ବର 1 ସେବା ଅଟେ। ତୁମେ ଏଠାରେ ସେବା କରୁଛ, ଫଳ ସେଠାରେ ଅର୍ଥାତ୍ ସ୍ୱର୍ଗରେ ମିଳୁଛି। କର୍ତ୍ତବ୍ୟ ତ ଏଠାରେ ଏବେ ବାବାଙ୍କ ସାଥିରେ କରୁଛ ନା? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମାରୂପୀ ଛୁଞ୍ଚି ଉପରେ କଳଙ୍କି ଲାଗିଯାଇଛି, ତାକୁ ଯୋଗ ବଳ ଦ୍ୱାରା ସଫା କରି ସତୋପ୍ରଧାନ ହେବାର ମେହନତ କରିବାକୁ ହେବ। କେବେ ବି ଖରାପ କଥାରେ ପଡ଼ି ପାଠପଢ଼ାକୁ ଛାଡ଼ିବାର ନାହିଁ। ନମ୍ବର 2, ବୁଦ୍ଧିକୁ ଜ୍ଞାନର ପଏଣ୍ଟସ୍ ଦ୍ୱାରା ଭରପୁର ରଖିବା ଉଚିତ। ନାଡ଼ି ଦେଖି ଜ୍ଞାନ ଦେବାକୁ ପଡ଼ିବ। ବହୁତ ବହୁତ ତୀକ୍ଷ୍ଣ ବୁଦ୍ଧି ହେବାକୁ ପଡ଼ିବ। ବରଦାନ, ଆଦି ଏବଂ ଅନାଦି ସ୍ୱରୂପର ସ୍ମୃତି ଦ୍ୱାରା ନିଜର ପ୍ରକୃତ ସ୍ୱଧର୍ମକୁ ଆପଣାଉଥିବା ପବିତ୍ର ଏବଂ ଯୋଗୀ ହୁଅ। ବ୍ରାହ୍ମଣମାନଙ୍କର ପ୍ରକୃତ ସ୍ୱଧର୍ମ ହେଲା ପବିତ୍ରତା। ଅପବିତ୍ରତା ପରଧର୍ମ ଅଟେ। ଯେଉଁ ପବିତ୍ରତାକୁ ଆପଣାଇବା ପାଇଁ ଲୋକମାନେ କଷ୍ଟକର ମନେ କରୁଛନ୍ତି, ତାହା ତୁମମାନଙ୍କ ପାଇଁ ଅତି ସହଜ ଅଟେ। କାହିଁକିନା ତୁମର ସ୍ମୃତି ଆସିଯାଇଛି ଯେ ମୋର ବାସ୍ତବିକ ଆତ୍ମିକ ସ୍ୱରୂପ ସଦାସର୍ବଦା ପବିତ୍ର ଅଟେ। ଅନାଦି ସ୍ୱରୂପରେ ମୁଁ ଏକ ପବିତ୍ର ଆତ୍ମା ଏବଂ ଆଦି ସ୍ୱରୂପ ପବିତ୍ର ଆତ୍ମା ଅଟେ। ବର୍ତ୍ତମାନର ଅନ୍ତିମ ଜନ୍ମ ମଧ୍ୟ ପବିତ୍ର ବ୍ରାହ୍ମଣ ଜୀବନ ଅଟେ। ସେଥିପାଇଁ ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ। ତେଣୁ ଯିଏ ପବିତ୍ର ସେ ହିଁ ଯୋଗୀ। ସ୍ଲୋଗନ, ସହଜ ଯୋଗୀ କହି ଅବହେଳା ପଣିଆକୁ ପ୍ରଶ୍ରୟ ଦିଅ ନାହିଁ, ଶକ୍ତି ସ୍ୱରୂପ ହୁଅ। ଓମ୍ ଶାନ୍ତି।